ଜୀବନରେ ରିସ୍କ ନେବା ଶିଖ। ଯଦି ତମେ ଜିତ, ତମେ ନେତୃତ୍ୱ ନେଇପାରିବ। ଯଦି ତମେ ହାରିଯାଅ, ତେବେ ଅନ୍ୟକୁ ପଥ ପ୍ରଦର୍ଶନ କରିପାରିବ। ଏହା କୁହନ୍ତି ବିଶ୍ୱକୁ ଭାରତୀୟ ସଂସ୍କୃତି ସହିତ ପରିଚିତ କରାଇଥିବା ଆଦର୍ଶ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ସମ୍ପୂର୍ଣ୍ଣ ନାମ ନରେନ୍ଦ୍ରନାଥ ଦତ୍ତ। ତାଙ୍କର ଜନ୍ମ 12 ଜାନୁଆରୀ 1863 ମସିହାରେ କଲିକତାର ଗୋଟିଏ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ବାପା ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟରେ ଆଟର୍ଣ୍ଣି ଥିଲେ। ତାଙ୍କ ମା ଭୁବନେଶ୍ୱରୀ ଦେବୀ ଜଣେ ଧର୍ମନିଷ୍ଠ ମହିଳା ଥିଲେ। ବିବେକାନନ୍ଦଙ୍କର ନଅଟି ଭାଇ ଭଉଣୀ ଥିଲେ। ତାଙ୍କ ଜେଜେବାପା ସଂସ୍କୃତ ଏବଂ ଫାର୍ସିରେ ବିଦ୍ୱାନ ଥିଲେ। ସେ 25 ବର୍ଷ ବୟସରେ ନିଜ ଘର ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଥିଲେ। 1871 ମସିହାରେ 8 ବର୍ଷ ବୟସରେ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁସନରୁ ପାଠପଢ଼ା ଆରମ୍ଭ କରିଥିଲେ। 1877 ମସିହାରେ ତାଙ୍କ ପରିବାର ରାୟପୁର ପଳାଇଗଲେ। 1879 ମସିହାରେ କଲିକତା ଫେରିଲା ପରେ ସେ ଏକମାତ୍ର ଛାତ୍ର ଭାବେ ପ୍ରେସିଡେନ୍ସି କଲେଜର ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ଅନେକ ଗୁଡ଼ାଏ ବିଷୟ ଯଥା ଧର୍ମ, ଦର୍ଶନ, ଇତିହାସ, ସାମାଜିକ ବିଜ୍ଞାନ, କଳା ଏବଂ ସାହିତ୍ୟରେ ରୁଚି ଥିଲା। ଏହା ବ୍ୟତୀତ ସେ ବେଦ, ଉପନିଷଦ, ଭାଗବତ ଗୀତା, ରାମାୟଣ, ମହାଭାରତ ଏବଂ ପୁରାଣରେ ମଧ୍ୟ ରୁଚି ରଖୁଥିଲେ। ବିବେକାନନ୍ଦ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର ଶିକ୍ଷା ମଧ୍ୟ ନେଇଥିଲେ ଏବଂ ଶାରୀରିକ ବ୍ୟାୟାମ, କ୍ରୀଡ଼ାରେ ମଧ୍ୟ ଭାଗ ନେଉଥିଲେ। ସ୍ୱାମୀ ବିବେକାନନ୍ଦ ଜେନେରାଲ ଆସେମ୍ବଲି ଇନଷ୍ଟିଚ୍ୟୁସନରୁ ପାଶ୍ଚାତ୍ୟ ତର୍କଶାସ୍ତ୍ର, ପାଶ୍ଚାତ୍ୟ ଦର୍ଶନଶାସ୍ତ୍ର ଏବଂ ୟୁରୋପିଆନ୍ ହିଷ୍ଟ୍ରିରେ ମଧ୍ୟ ଅଧ୍ୟୟନ କରିଥିଲେ। ସେ 1881ରେ ଫାଇନ୍ ଆର୍ଟ ପରୀକ୍ଷା ଏବଂ 1884ରେ ବି.ଏ. ପାସ୍ କରିଥିଲେ। ସ୍ୱାମୀ ବିବେକାନନ୍ଦ ହର୍ବର୍ଟ ସ୍ପେନ୍ସରଙ୍କର ବିକାଶ ସିଦ୍ଧାନ୍ତ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କ ଭଳିଆ ହେବାକୁ ଚାହୁଁଥିଲେ। ସେ ସ୍ପେନ୍ସରଙ୍କର ବହିକୁ ବଙ୍ଗାଳୀରେ ଅନୁବାଦ କରିଥିଲେ। ଜେନେରାଲ ଆସେମ୍ବଲି ସଂସ୍ଥାର ଅଧ୍ୟକ୍ଷ ୱିଲିୟମ ହେଷ୍ଟି ଏହା ଲେଖିଥିଲେ ଯେ ବିବେକାନନ୍ଦ ସତରେ ବହୁତ ହୋସିଆର ଅଛି। ମୁଁ ବହୁତ ଯାତ୍ରା କଲି, ବହୁତ ଦୂର ଯାଏଁ ଗଲି, କିନ୍ତୁ ମୁଁ ଏବଂ ଜର୍ମାନ ବିଶ୍ୱବିଦ୍ୟାଳୟର ଦର୍ଶନ ଶାସ୍ତ୍ରର ସମସ୍ତ ବିଦ୍ୟାର୍ଥୀ କେବେ ବି ବିବେକାନନ୍ଦଙ୍କର ଜ୍ଞାନ ଏବଂ କୁଶଳତା ଆଗକୁ ଯାଇପାରିଲେ ନାହିଁ। ପାଶ୍ଚାତ୍ୟ ସଂସ୍କୃତିରେ ବିଶ୍ୱାସ ରଖୁଥିବା ତାଙ୍କ ପିତା ବିଶ୍ୱନାଥ ଦତ୍ତ ତାଙ୍କ ପୁତ୍ରକୁ ଇଂରାଜୀ ଶିକ୍ଷା ଦେଇ ପାଶ୍ଚାତ୍ୟ ସଂସ୍କୃତିରେ ରଙ୍ଗେଇବାକୁ ଚାହୁଁଥିଲେ। କିନ୍ତୁ ନିୟତିକୁ କିଛି ଅଲଗା ମଞ୍ଜୁର ଥିଲା। 1884 ମସିହାରେ ହଠାତ୍ ବିବେକାନନ୍ଦଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା ଏବଂ ତାଙ୍କ ପରିବାର ଦେବାଳିଆ ହୋଇଗଲା। ସାହୁକାରମାନେ ଦେଇଥିବା ଋଣ ପରିଶୋଧ କରିବାକୁ କହୁଥିଲେ। ଏହି କଠିନ ସମୟରେ ବିବେକାନନ୍ଦ କିଛି କାମ ଖୋଜିବାକୁ ଲାଗିଲେ ଏବଂ ଭଗବାନଙ୍କ ଅସ୍ତିତ୍ୱର ପ୍ରଶ୍ନ ତାଙ୍କ ସାମନାକୁ ଆସିଲା। ସେ ଅନେକ ଲୋକଙ୍କ ସହିତ ମିଶିଲା ପରେ ଶେଷରେ ରାମକୃଷ୍ଣ ପରମହଂସଙ୍କ ପାଖରେ ତାଙ୍କୁ ଆଶ୍ୱସ୍ତି ମିଳିଥିଲା ଏବଂ ସେ ଦକ୍ଷିଣେଶ୍ୱର ଯିବାର ମନ ବଢ଼ାଇଥିଲେ। 1885ରେ ରାମକୃଷ୍ଣଙ୍କ ବେକରେ କ୍ୟାନ୍ସର ହୋଇଗଲା। ବିବେକାନନ୍ଦ ଏବଂ ତାଙ୍କର ଅନ୍ୟ ସାଥୀମାନେ ତାଙ୍କର ସେବା କରିଥିଲେ। ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ତାଙ୍କର ମଠବାସୀଙ୍କର ଧ୍ୟାନ ରଖିବାକୁ କହିଥିଲେ ଏବଂ ତାଙ୍କୁ ତାଙ୍କର ଉତ୍ତରାଧିକାରୀ ନିଯୁକ୍ତ କଲେ। 1886ରେ ରାମକୃଷ୍ଣ ପରମହଂସଙ୍କର ପରଲୋକ ହୋଇଗଲା। 1893 ମସିହାରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ପରିଷଦର ଆୟୋଜନ କରାଗଲା। ସେ ଆମେରିକା ଯିବା ପୂର୍ବରୁ ତାଙ୍କର ନାମ ନରେନ୍ଦ୍ର ଦତ୍ତ ପରିବର୍ତ୍ତେ ସ୍ୱାମୀ ବିବେକାନନ୍ଦ ରଖିଲେ। ଏହି ବିଶ୍ୱ ଧର୍ମ ପରିଷଦରେ ସ୍ୱାମୀ ବିବେକାନନ୍ଦ ଏକ ଐତିହାସିକ ଭାଷଣ ଦେଲେ। ବିବେକାନନ୍ଦଙ୍କର ପ୍ରାରମ୍ଭିକ ସମ୍ବୋଧନ "Sisters and Brothers of America" କହିବା ମାତ୍ରେ ସେଠାରେ ଉପସ୍ଥିତ ବିଶ୍ୱର 6000 ବିଦ୍ୱାନ ବ୍ୟକ୍ତିମାନେ ଲଗାତାର 2 ମିନିଟ୍ ଯାଏଁ ତାଳି ମାରିଥିଲେ। ତା ପରଦିନର ସମସ୍ତ ଖବରକାଗଜ ଏହା ଘୋଷଣା କଲା ଯେ ବିବେକାନନ୍ଦଙ୍କର ଭାଷଣ ସବୁଠାରୁ ସଫଳ ଭାଷଣ ଥିଲା। ଏହାପରେ ପୁରା ଆମେରିକା ଭାରତ ଏବଂ ଭାରତୀୟ ସଂସ୍କୃତିକୁ ଜାଣିବାକୁ ଲାଗିଲା। ବିବେକାନନ୍ଦ 2 ବର୍ଷ ଯାଏଁ ଆମେରିକାରେ ରହିଲେ। ଏହି ସମୟରେ ସେ ହିନ୍ଦୁ ଧର୍ମ ଓ ବିଶ୍ୱ ବନ୍ଧୁତାର ସନ୍ଦେଶ ଆମେରିକାବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଆମେରିକା ପରେ ସେ ଇଂଲଣ୍ଡ ଯାତ୍ରା କଲେ। ସେଠାରେ ମାର୍ଗାରେଟ୍ ନୋବେଲ ତାଙ୍କର ଫଲୋଅର ହେଲେ, ଯିଏ ପରେ ସିଷ୍ଟର ନିବେଦିତା ନାମରେ ପ୍ରସିଦ୍ଧ ହେଲେ। 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। ପୃଥିବୀର ସବୁ ଧର୍ମ ସତ୍ୟ ଅଟେ ବୋଲି ଏହି ମିଶନର ଶିକ୍ଷା ଥିଲା। ଶେଷରେ 4 ଜୁଲାଇ 1910 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କର ଦେହାନ୍ତ ହୋଇଗଲା। ନିଜ ମୃତ୍ୟୁ ପୂର୍ବରୁ ବିବେକାନନ୍ଦ ପଦଯାତ୍ରାରେ ସାରା ଭାରତ ଭ୍ରମଣ କରିଥିଲେ ଏବଂ ଏକ ସନ୍ନ୍ୟାସୀ ଜୀବନ ବିତାଇଥିଲେ। ଯଦି ବିବେକାନନ୍ଦ ଚାହିଁଥାନ୍ତେ, ତେବେ ସେ ଆମେରିକା କିମ୍ବା ୟୁରୋପର କୌଣସି ସହରରେ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଇଥାନ୍ତେ। କିନ୍ତୁ ସେ ତାଙ୍କର ଜୀବନୀରେ ଏହା ଉଲ୍ଲେଖ କରିଛନ୍ତି ଯେ ମୁଁ ଜଣେ ସନ୍ନ୍ୟାସୀ ଅଟେ। ହେ ଭାରତ ଦେଶ, ମୁଁ ତୁମର ସବୁ କମଜୋରି ସତ୍ତ୍ୱେ ମୁଁ ତୁମକୁ ବହୁତ ପ୍ରେମ କରେ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିବସ 12 ଜାନୁଆରୀକୁ ରାଷ୍ଟ୍ରୀୟ ଯୁବ ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଏ। ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଗକୁ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।